ସାର୍ ଦେଉଥିଲେ ଲ୍ୟାମ୍ପ ତାରେ, ଆଉ ଏବେ ତ ସେ ପ୍ରାଇଭେଟରେ ଆମେ ଆଣୁଛୁ ମଞ୍ଜି। ଇଆଡ଼େ 1700 ଟଙ୍କା, NK 30 759ର ସେଇଟା 1700 ଟଙ୍କା ନେଉଛନ୍ତି। ଆଉ ଲକଡାଉନ୍ ପାଇଁ ଏବେ ବହୁତ ଦାମ କଲେ, ମଞ୍ଜି ବି ଏବେ ଦେଉନାହାନ୍ତି। ସେ ସଂସ୍ଥାର ଲ୍ୟାମ୍ପର ମିଳୁଥିଲା, ସେଇଟା ଆଉ ମିଳୁନି। ଏବେ ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ ଏବେ ଲକଡାଉନ୍ ପାଇଁ ଏତିକି ଦାମ ଦେଇକି କିଣୁଛୁ, ସାହୁକାରଠୁ ବି ଆଣୁଛୁ, ହେଲେ ବି ଏବେ ଗଭର୍ଣ୍ଣମେଣ୍ଟ କୌଣସି ଆମକୁ ସାହାଯ୍ୟ କରୁନାହାନ୍ତି। ଆଉ କ'ଣ କରିବା ଆଜ୍ଞା? ଆଉ ଏମିତି ଅସୁବିଧା ହେଉଛି ମାନେ ଆଉ ଜମି ବାଡ଼ କ'ଣ ପଡ଼ିଆ ରଖିବୁ କି? ଏତିକି ପାଇଁ ଆମେ ଚେଷ୍ଟା କରିକି ଆଣୁଛୁ, ଆଉ ଋଣ ବାଡ଼ କରିକି। ଆଉ ପେଡ଼ିଆ ବି ଆଗରେ ଦେବାର ସେ ଲ୍ୟାମ୍ପର ଆଉ ଏବେ ଦେଉନାହାନ୍ତି। ନିଜେ ଆଉ ପ୍ରାଇଭେଟରେ ଆଣୁଛୁ, ଆଉ ସାହୁକାର ଗୁଡ଼ାକ ନହେଲେ ପ୍ରାଇଭେଟରେ ବିକୁଛୁ, ଆଉ କମ୍ ଦାମରେ ନେଉଛନ୍ତି। ଇଆଡ଼େ ମଞ୍ଜି କିଣିଲା ବେଳକୁ ବହୁତ ଦାମ। ଏତିକିରେ ଆମେ ଅସୁବିଧା ହେଉଛୁ। ଆଗରେ ଦେଉଥିଲେ ମଞ୍ଜି ସରକାର କିଛି, ଆଉ ଏବେ ସାହାଯ୍ୟ ମିଳୁନି। ଆଉ ସାହାଯ୍ୟ ମିଳୁନି, ସାହାଯ୍ୟ ଦେଇଥାନ୍ତେ ବୋଲେ କୃଷି ଲୋକ ଟିକେ, ଚାଷୀ ଲୋକ ଟିକେ ଉନ୍ନତି ହେଇଥାନ୍ତେ।
ବିହନଟା ଆମେ ସବୁ କିଣିକି ଆଣୁଛୁ, ଆଉ ଲକଡାଉନ୍ ହେବା ଯୋଗୁଁ ଆମର କିଛି ସାହାଯ୍ୟ ମିଳୁନି। ଆଉ ସାହାଯ୍ୟ ହେଇଥିଲେ କିଛି ଆମେ ରୋଜଗାର କରିକି ଟିକେ ବଞ୍ଚିଥାନ୍ତୁ ପୁଣି। ଏବେ ଲକଡାଉନ୍ ପାଇଁ ମଞ୍ଜି ହେଲେ ମିଳୁନି, ବିହନ ହେଲେ ମିଳୁନି। ଆମେ ସବୁ କିଣିକରି ଆମେ ଚାଷ କରୁଛୁ, ଲଗାଉଛୁ ମଞ୍ଜି ଗୁଡ଼ା। ଆଉ ପ୍ୟାକେଟ୍ ଆମର ମକା ମଞ୍ଜି 150 ଟଙ୍କା ଲେଖେ ଆମେ ପ୍ୟାକେଟ୍ କିଣୁଛୁ, ଆଉ ଯଦ୍ୱାରା ଆମର କ୍ଷତି ହେଉଛି। ଆଉ ଆଗରୁ ଆମର ସବସିଡିର ମିଳୁଥିଲା, ଲ୍ୟାମ୍ପରୁ ମିଳୁଥିଲା, କିନ୍ତୁ ଏବେ ଆମର କିଛି ମିଳୁନି, ଏବେ ସାହାଯ୍ୟ ଆସୁନାହିଁ ଲକଡାଉନରୁ। ଆଉ ଏଥିପାଇଁ ଆମର କିଛି ଏବେ ସରକାର କିଛି ସାହାଯ୍ୟ କରୁଥିଲେ ଆମକୁ କିଛି ଉପାୟ ହେଇଥାନ୍ତା, କିଛି ଆମେ ଟଙ୍କାଟେ ରୋଜଗାର କରିକି ବଞ୍ଚିଥାନ୍ତୁ ପୁଣି।
ଆଜ୍ଞା, ଆମେ ମକା ଚାଷ କରୁଛୁ ଆଉ ବିହନ ତ ସାହୁକାର ଠାରୁ ଆଣୁଛୁ। ଆଉ ଗଭର୍ଣ୍ଣମେଣ୍ଟ ବି କିଛି ସବସିଡି ଦେଉନାହାନ୍ତି, କାରଣ ଆଗରେ ଲ୍ୟାମ୍ପ ଦେଉଥିଲା ଧାନ, କିନ୍ତୁ ମକା ତ ମିଳୁନି ଏବେ। ଆଉ ନିଜ ପଇସାରେ ସାହୁକାରଠୁ ଆଣି, ନହେଲେ ଏବେ ରେଟ୍ ବି ହେଇଛି ବେଶୀ, 1300 ଟଙ୍କା କ'ଣ ହେଇଛି ବର୍ତ୍ତମାନ ପ୍ୟାକେଟ୍। ଆଉ ଏମିତି ଅସୁବିଧାରେ ଅଛୁ। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିଥାନ୍ତା ଆମ ପ୍ରତି, ତାହେଲେ ଉପକୃତ ହେଇଥାନ୍ତୁ। ସାର୍, ଲକଡାଉନ୍ ତ ଦିନକୁ ଦିନ ବଢ଼ୁଛି, କିନ୍ତୁ ଚାଷୀମାନଙ୍କ ପାଇଁ କିଛି ବହୁତ କଷ୍ଟରେ ଉପକୃତ ହେଉଛୁ। କାରଣ ଆଉ ଲକଡାଉନ୍ ଯୋଗୁଁରେ ସବୁ ଜିନିଷ ବି ବଢ଼ୁଛି, ପିଡ଼ିଆ ବି ବଢ଼ୁଛି, ଆଉ ଚାଷ ବି ଆଉ ଦିନକୁ ଦିନେ ଡିଜେଲ ପେଟ୍ରୋଲ ଏମିତି ବଢ଼ିଥାଉଛି। ଆମେ ଟ୍ରାକ୍ଟର ଲଗେଇଲେ ମଧ୍ୟ ଲଗେଇ ପାରୁନୁ କି ଚାଷ କଲେ ମଧ୍ୟ ବେଶୀ ଅସୁବିଧାରେ ହେଉଛୁ ଆଜ୍ଞା। ସାର୍, ନିଜେ ଚାଷ କରିକି ଏମିତି କଷ୍ଟରେ ଚାଷ ଉପରେ ଜୀବନ ଜୀବିକା ଚଳାଉଛୁ। ସାର୍, ସରକାର ଟିକେ ସାହାଯ୍ୟ କରିଥାନ୍ତା ଆମ ପ୍ରତି, ଭଲ ହେଇଥାନ୍ତା। ସାର୍, ଗଭର୍ଣ୍ଣମେଣ୍ଟର କିଛି ଧାନର ସବସିଡି ଅଛି, କିନ୍ତୁ ମକାର ସବସିଡି ନାହିଁ ସାର୍। ସେଥିଯୋଗୁଁ ଆଉ ଟିକେ ମକା ପ୍ରତି ଧ୍ୟାନ ଦେଇଥିଲେ ଆମ ଅଞ୍ଚଳ ପାଇଁ ଭଲ ଉପକୃତ ହୋଇଥାନ୍ତୁ।
ଯେ ଗଜପତି ଜିଲ୍ଲା ମୋହନା ବ୍ଲକରେ 4000 ହେକ୍ଟରରୁ ଅଧିକ ଏରିଆରେ ଆମର ମକା ଚାଷ କରାହେଉଛି। ଯେହେତୁ ଏଇ ଏରିଆ ଯାହା ଜମି ଅଛି ଆଉ ମକା ଚାଷ ପାଇଁ ଭଲ ଜମି ମଧ୍ୟ ରହିଛି, ସେଥିପାଇଁ ଲୋକମାନେ ଏଇ ମକା ଚାଷକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯେ ସବସିଡି ଆମର ମକା ପାଇଁ ନାହିଁ, ସେଥିପାଇଁ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀ ମାନଙ୍କର ରେଟ୍ ହେଉଛି ଗୋଟେ ଗୋଟେ ପ୍ୟାକେଟକୁ 1800 ପର୍ଯ୍ୟନ୍ତ ତାଙ୍କର ରେଟ୍ ରହୁଛି, ଯେଉଁଥିରେ 4 କେଜି ମକାର ଦାମ। କିନ୍ତୁ ଏକରକୁ ସେଇ ମକାଟା ଗଲା ବେଳକୁ ତାଙ୍କୁ 2-3 ଏକର ଲଗେଇଲା ବେଳକୁ ତାଙ୍କୁ ଅଧିକ ପଡ଼ିଯାଉଛି। କିନ୍ତୁ ମୁଁ ଚାଷୀମାନଙ୍କୁ ଏଠି ଟିକେ ଅନୁରୋଧ କରେ, ରିଟେଲର ଅଛନ୍ତି ବା ଆମର ସରକାରୀ ରେଜିଷ୍ଟର୍ଡ ଡିଲର ମାନଙ୍କ ପାଖରୁ ନେଲେ ସେମାନେ କମ୍ ରେଟ୍ରେ ପାଇପାରିବେ। ନିହାତି ସେଇ 400-500 ଟଙ୍କା କମରେ ସେମାନେ ପାଇପାରିବେ। ଆଉ ସେମାନେ ବାହାର ଲୋକଙ୍କ ପାଖରୁ ନ ନେବା ପାଇଁ ସେମାନେ ଚେଷ୍ଟା କରିବା ଉଚିତ ମଧ୍ୟ ମୁଁ ମନେ କରୁଛି, କାହିଁକି ନା ସେମାନେ ଅଧିକ ଦରରେ ସେମାନଙ୍କୁ ଛାଡୁଛନ୍ତି। ଆଉ ଆମେ ମଧ୍ୟ ଦେଖିବୁ ଗଭର୍ଣ୍ଣମେଣ୍ଟ ପାଖରେ ଯୋଉଟା ପ୍ରପୋଜାଲ ହେଇପାରିବ, ଆମେ ମଧ୍ୟ ସେଇ ଚାଷୀମାନେ ଯେମିତି ଉପକୃତ ହେବେ ବା ସବସିଡି ପାଇଁ କେମିତି ସରକାର ପଦକ୍ଷେପ ନେବେ, ତା ଦିଗରେ ଆମେ ଟିକେ କିଛି ମଧ୍ୟ ପ୍ରସ୍ତାବ ଦେଇକି ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ନହେଲେ ଆମର ଯୋଉଟା ଆମର କମିଟି ମାଧ୍ୟମରେ ଯୋଉ ମିଟିଂ ସବୁ ହଉଛି ମାସିକିଆ, ସେଥିରେ ମଧ୍ୟ ଆମେ ଅନଲାଇନ ମାଧ୍ୟମରେ ଯୋଉ ଫିଡବ୍ୟାକ୍ ଦିଆହଉଛି, ସେଥିରେ ମଧ୍ୟ ଆମେ ଲେଖିକି ତାଙ୍କୁ ଜଣେଇବୁ ଗଭର୍ଣ୍ଣମେଣ୍ଟ।